ମୁଁ କିଛି କହିପାରିବିନି।
ତତେ ମୁଁ 7 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ରଖିଛି, କାହିଁକି ନା ତୋ ମୁହଁରୁ ସବୁ ସତ କଥା ବାହାର କରିବା ପାଇଁ।
ଆପଣ ପାରିବେନି ଇନ୍ସପେକ୍ଟର। ମାଡ଼ ମାରି ଆପଣ କେବେ ନିଜକୁ ସତ ବୋଲି ପ୍ରମାଣ କରିପାରିବେନି।
ଆରେ, ମୋ ନାଁ ଜାଣିଛୁ? ମୋ ନାଁ କଣ? ମୋ ନାଁ ବିନୋଦ ବିହାରୀ ଶର୍ମା। କେତେ ଚୋର, କେତେ ବଦମାସକୁ ମୁଁ ସାଇଜ କରିଦେଇଛି। କନେଷ୍ଟବଳରୁ ଡାଇରେକ୍ଟ ପ୍ରମୋସନ। ତୁ ପୁଣି ମତେ ବଳେଇ ଯିବୁ? ସତ କଥା ମାନିଯା, ଛାଡ଼ିଦେବି।
ମୁଁ କହିପାରିବିନି, ମୁଁ ଡ୍ରାଇଭର ନୁହଁ।
କିଏ ବେ?
ଆପଣ ବୋଧେ ନିଜ ସେନ୍ସରେ ନାହାନ୍ତି। ତା ନହେଇଥିଲେ ଗୋଟେ ନିର୍ଦ୍ଦୋଷ ମଣିଷକୁ ହାଜତ ଭିତରେ ରଖି ଆପଣ ଏମିତି ମାରାମାରି ପାରୁନଥାନ୍ତେ।
ଆରେ, ଚୋର ଡକାୟତକୁ ପିଟିବା ହଉଛି ପୋଲିସର ଡ୍ୟୁଟି। ତୁ ଏଥିରେ କହିବାକୁ କିଏ ବେ?
ମୁଁ ହେଉଛି ଜଣେ ଦେଶର ସାଧାରଣ ନାଗରିକ। ଆଉ ଜଣେ ସାଧାରଣ ନାଗରିକ ହିସାବରେ ମୋର କହିବାର ଅଧିକାର ଅଛି।
ଆରେ, ଏଇଟା ତମ ରେସିଡେନ୍ସି ନୁହେଁ, ଏଇଟା ହଉଛି ଥାନା।
କୋଉଟା ଅସୁବିଧା ହେଇଗଲା ସେଠୁ? ଥାନାଟା କଣ ତମ ପୈତୃକ ସମ୍ପତ୍ତି?
ଏ, ମୋ ବାପା ନାଁ କଣ କହୁଛି?
ଏଇ ଇନ୍ସପେକ୍ଟର, ତଳକୁ କରନ୍ତୁ କହୁଛି। ଆଉ ତା ନହେଲେ ହାଜତରେ ରଖି ମାରାମାରି ଅଭିଯୋଗରେ ମୁଁ କୋର୍ଟରେ ଆଲିଗେସନ କରିପାରେ।
ଶାନ୍ତନୁ, ତୁ ମତେ ଏଠୁ ନେଇ ଚାଲ ରେ, ନହେଲେ ଏମାନେ ମତେ ମାରୁ ମାରୁ ମାରିଦେବେ ରେ।
ଆରେ, ତୋର ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆସିଯାଇଛି ମାନେ ମୁଁ ତତେ ଆଜି ସାଙ୍ଗରେ ନେଇକି ଯିବି।
ଏ, ତୋ ମୁହଁକୁ ଦେଖି ଛାଡ଼ିଦେବି ନା ରେ?
ମୋ ମୁହଁକୁ ନୁହେଁ, ବରଂ ଏ କୋର୍ଟର ଅର୍ଡରକୁ। ଏଇ ନିଅନ୍ତୁ ରିଲିଜ ଅର୍ଡର।
ଏଥର ତମେ ମାନେ ଆସିପାର।
ନା ସୁରଜ, ମୋର ଜଣେ ଅର୍ଜେଣ୍ଟ କାମ ଅଛି, ମୁଁ ତତେ ଘରେ ଛାଡ଼ିଦେଇ ସେଠିକି ଯିବାକୁ ପଡ଼ିବ। ଆସୁଛି ଇନ୍ସପେକ୍ଟର। ଆଶା କରୁଛି ନିଜ ଚରିତ୍ରକୁ ଟିକେ ସଂଶୋଧନ କରିବେ।
ମୋ ନାଁ ବିନୋଦ ବିହାରୀ ଶର୍ମା। ପୁଣି ମତେ ଉପଦେଶ। କେତେ ବାଘ, କେତେ ଛେଳିକି ମୁଁ ଗୋଟିଏ ତୁଠରେ ପାଣି ପିଆଇଛି। କନେଷ୍ଟବଳରୁ ଡାଇରେକ୍ଟ ପ୍ରମୋସନ।